ଗୁଟେ ଭଲ୍ ମନୁଷଟେ ହେବାର୍ ଲାଗି ହେଲେ ଭଲ୍ ସମାଜରେ ରହବାରଟା ଜରୁରୀ ଏ। ଜୁହାର, ମୁଇଁ ମନୋଜ ପଟେଲ। ଆମର୍ ଟିମ୍ ଆସିକିନା ପହଞ୍ଚି ଯାଇଛେ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଅଞ୍ଚଳ ନିକେ, ଯେନ୍ଠାନେ କି ୧୮ ଗଡ଼ ଫୁଲମାଲି ସମାଜ ତରଫନୁ ମନାଯାଉଛେ ୧୨ତମ ବାର୍ଷିକ ମହୋତ୍ସବ। ତ ଆସୁନ୍ ଦେଖମା କେନ୍ତା କରି ମହୋତ୍ସବ ମନଉଛନ୍ ଆର୍ ଇ ମହୋତ୍ସବକେ ନେଇକରି ସମାଜର ଲୋକମାନେ କାଣା କହୁଛନ୍।
ସମସ୍ତଙ୍କେ ମୋର୍ ଜୁହାର। ଆଉ ଆମର ଆଜି ଇ ହେମଗିର ଗାଦିରେ ୧୮ ଗଡ଼ ଫୁଲମାଲି ସମାଜର ବାର୍ଷିକ ମହୋତ୍ସବ ହେଉଛେ। ହେଥିର୍ଲାଗି ଆମେ ହେମଗିରବାସୀ ବହୁତ ଉତ୍ସାହିତ ଅଛୁଁ। ଆଉ ଆମର୍ ହେମଗିର ଗାଦି ତରଫରୁ ସବୁ ଗାଦିର ଆସିଥିବା ଲୋକମାନକେ ମଧ୍ୟ ସ୍ୱାଗତ ଏ। ଆଉ ଆଜି ଆମର ଇ ହେମଗିର ଗାଦି ନେ ଯେନ୍ ପ୍ରକାର କମ୍ପିଟିସନ୍ ହେଲା, ଯେନ୍ତାକି ଆଜ୍ ଫାର୍ଷ୍ଟ ଫୁଲମାଲା ହେଲା, ଆଉ ଫୁଲମାଲାରେ ବହୁତ ପ୍ରତିଯୋଗିତା ଥିଲେ, ଆଉ ସମସ୍ତେ ସୁନ୍ଦର ସୁନ୍ଦର ମାଲା କରିଛନ୍। ସେଥିର୍ଲାଗି ମୁଇଁ ଖୁଦ୍ ଖାସ୍ କରି କରି ଗୋଟେ ଫୁଲମାଲି ହିସାବରେ ବହୁତ ଗର୍ବିତ ମନେ କରୁଛେଁ ଯେ ଆମର୍ କଲା, ଆମର୍ କଲଚର୍, ଆମର୍ ସଂସ୍କୃତିକେ ଆମେ ଆଗକେ ବଢ଼େଇ ପାରୁଛୁଁ। ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଯେତେ ବି ପାର୍ଟିସିପେଟ୍ କରିଛନ୍, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଇନେ ଫୁଲମାଲା ତିଆରି କରିଛନ୍। ସେଥିର୍ଲାଗି ବହୁତ ଆମେ ନିଜେ ଗୋଟେ ଫୁଲମାଲି ବୋଲିକରି ବହୁତ ଗର୍ବିତ କରିପାରସି। ଆଉ ମୁଇଁ ଆଶା କରୁଛେଁ ଯେ ଆମେ ଯେନ୍ତା ଆଜ୍ ଇନେ ଭାଗ ନେଇକରି ଆମର୍ ଫୁଲମାଲାକେ ଆଗକେ ବଢ଼ାଲୁ, ହେନ୍ତା ଆମେ ଯଦି ଏଟାକେ ବହୁତ ଆମର୍ ନିଜର ନିଜର ଯେନ୍ତା ଆମେ ଅଲଗା ମାନେ ବ୍ୟବସାୟ କରି କରି ଆଗକେ ବଢ଼ାସୁଁ, ହେନ୍ତା ଆମେ ଯଦି ଫୁଲମାଲାକେ ବ୍ୟବସାୟ କରି କରି ଆଗକେ ବଢ଼ାମା, ତାହେଲେ ମୁଇଁ ବହୁତ ଖୁସି ହେବି। ହେତ୍କି ହେଇକରି ମୁଇଁ ଧନ୍ୟବାଦ ଜଣାଉଛେ।
ମୁଁ ତ ପହିଲା ଧନ୍ୟବାଦ ଦେବି ୧୮ ଗଡ଼ ଫୁଲମାଲି ସମାଜର ସମସ୍ତ କର୍ମକର୍ତ୍ତା, ସଭାପତି ନୁ, ସମ୍ପାଦକ ନୁ, ସମସ୍ତ ମା ମାଉସୀମାନଙ୍କୁ। ପ୍ରତ୍ୟେକ ବର୍ଷ ଏମାନେ ବାର୍ଷିକ ଉତ୍ସବ ପାଳନ କରସନ୍। ଗୋଟେ ସମାଜରେ ଏକତା ବଜାୟ ରଖବାର୍ ଲାଗି, ଭାଇଚାରା ବଜାୟ ରଖବାର୍ ନିହାତି ଆବଶ୍ୟକତା ଅଛି। ଯେହେତୁ ଇଏ ବାର୍ଷିକ ଉତ୍ସବ ପାଳନ କଲେ ଅନେକ ବିଷୟରେ ଆଲୋଚନା ହେସି, ସମାଜର କେନ୍ତେ ଉନ୍ନତି ହେବା, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବିଭିନ୍ନ ଆମର ବାହାନୁ ଧରିକିଲା ବହୁ ବିଭିନ୍ନ ଯେନ୍ ସୋସିଆଲ କାର୍ଯ୍ୟକ୍ରମ ଅଛି, ସବୁଥିରେ ଆଲୋଚନା କରାଯାଏସି। ଆଉ ନିହାତି ମୁଇଁ ୧୮ ଗଡ଼ ଫୁଲମାଲି ସମାଜର ସମସ୍ତ କର୍ମକର୍ତ୍ତାକେ ଧନ୍ୟବାଦ ଦେଇ। ଏଇ ବର୍ଷ ପ୍ରତ୍ୟେକ ବର୍ଷ ସେମାନେ ଏ ଆୟୋଜନ କରସନ୍। ଆଉ ତାଙ୍କର ଯାହା ବି ସମସ୍ୟା ଅଛି, ଗୋଟେ ବିଧାୟକ ହିସାବରେ ମୁଇଁ ତାକେ ପ୍ରତିଶ୍ରୁତି ଦେଇଛେଁ ସମାଜର କେନ୍ତା ଉନ୍ନତି ହେବା, ଆଉ ଗୋଟେ ମୁଇଁ ସମାଜର ସଦସ୍ୟ ହିସାବରେ କାମ କରବି କହିକିଲା ତାଙ୍କେ ମୁଇଁ ପ୍ରତିଶ୍ରୁତି ଦେଇଛେଁ।
ଗୋଟେ ମହିଳାଟେ କାମ କରିଯାଉ, ତ ସେଇଟା କାଣା ୱିମେନ୍ ଡେଭଲପମେଣ୍ଟ या फिर ୱିମେନ୍ ମାନଙ୍କର empowerment? I'll say no, that is not development. The only thing that we need for the development of our society is cooperation. Yes, that is cooperation. ଯଦି କୋଅପରେସନ ହେଇପାରିଲା ଗୋଟେ ଫ୍ୟାମିଲି ଭିତରେ, ଯଦି ଗୋଟେ ଫ୍ୟାମିଲିରେ ଗୋଟେ ଝିଅଟେ ବି ୱାର୍କ କରୁଛେ, ଗୋଟେ ମେଲଟେ ବି ୱାର୍କ କରୁଛେ, ଯଦି ସେ ଝିଅଟା କହିଲା, "ମା, ମୁଇଁ ତୁନଟା କରିଦେଇଛେ, ଭାତଟା ରାନ୍ଧି ଦେଇଛେ, ତମେ ଡାଲିଟା କରିଦିଅ।" ସେ କହିଲା, "ହଁ ବେଟା, ତୁଇ ଯା, ମୁଇଁ ତୋର ଆସବାର୍କେ କରିଦେବି।" ତ ସେ ଜାଗାରେ କାଣା ହେସି? କୋଅପରେସନ ହେସି। କୋଅପରେସନ ହେଲେ ଗୋଟେ ଫ୍ୟାମିଲିର, ଗୋଟେ ୱିମେନର ଏମ୍ପାୱାରମେଣ୍ଟ ହେଇପାରସି, ଯଦ୍ୱାରା କି ସୋସାଇଟିର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବା। ସେଠି କିଛି କ୍ୱେଶ୍ଚନ ନାଇଁ ନ କି is the development of women is depend upon, sorry, the development of society is depend upon women or not. Thank you.
मैं ୧୮ ଗଡ଼ ଫୁଲମାଲି ସମାଜ ଛତ୍ତୀସଗଢ଼ ଓଡ଼ିଶା के सभापति परसराम पटेल हूँ। ये हमारे समाज का एक महत्वपूर्ण कार्यक्रम है जो सुंदरगढ़ अंचल क्षेत्र में संचालित है। इसमें हमारे समाज के एकता, अखंडता और विकास, इसको बनाए रखने के लिए यह कार्यक्रम इस क्षेत्र के लोग करते हैं और हमें हर्ष होता है कि इसमें बच्चे, बुजुर्ग, महिला, पदाधिकारी संपूर्ण लोग इसमें योगदान देते हैं। यह कार्यक्रम बहुत ही अच्छा लगता है और प्रतिवर्ष सुंदरगढ़ अंचल की ओर से ये दिसंबर माह में 25 दिसंबर से 30 के बीच में मनाया जाता है।
ସମସ୍ତଙ୍କେ ଜୁହାର। ମୁଇଁ ଲିପିଶ୍ରୀ ପାଣ୍ଡେ, ମୁଇଁ ରଙ୍ଗିଆମୁଣ୍ଡାରୁ କହୁଛେଁ ଆଉ ମୁଇଁ ଫୁଲମାଲି ସମାଜକେ ବିଲଙ୍ଗ କରସି, ଏଥିଲାଗି ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। ଆଉ ମୁଇଁ କମ୍ପିଟିସନ୍ ଲାଗି ଆସିଥିଲି। ପହଲା ତ ମୁଇଁ ବିଲକୁଲ ବି ନି ଚାହୁଁଥିଲି ଆଉ ମୁଇଁ ରେଡ଼ି ବି ନି ହେଇଥିଲି ଯେ ମୁଇଁ ଡାନ୍ସ କରବି କହିକିରି, ବଟ୍ then ମୁଇଁ ସମସ୍ତଙ୍କେ ଦେଖିଲି ଆଉ ମୋତେ ବି ବହୁତ ଜ୍ୟାଦା ମନ ଲାଗଲା। ଯେହେତୁ ମୁଇଁ ଶିଖିଥିଲି ଆଗରୁ, ତ ମୁଇଁ ଜାଗାଥି କିଛି ମୋର୍ କଲା ପ୍ରେଜେଣ୍ଟ କରବା ଲାଗି ଟ୍ରାଏ କଲି। ଆଉ ମୁଇଁ ଖାଲି ଡାନ୍ସରେ ବି ପାର୍ଟିସିପେଟ୍ ନି କରି, ମୁଇଁ ଡିବେଟ୍ରେ ବି କଲି, ଡ୍ରଇଂରେ ବି କଲି ଆଉ ବାକି ସବୁ ବହୁତ ଜ୍ୟାଦା ଆଉ ବହୁତ ସାରା କମ୍ପିଟିସନ୍ସ ଥିଲା, ତ ମୁଇଁ ସବୁଥି ପାର୍ଟିସିପେଟ୍ କଲି। ପହଲା ମୁଇଁ ବହୁତ ଜ୍ୟାଦା ଡିସ୍କରେଜ୍ ହେଇଯାଇଥିଲି, ବଟ୍ then ମୋତେ ମୋର୍ ବାପା କରେଜ୍ ଦେଲେ ଆଉ ହେଥିର୍ଲାଗି ହିଁ ମୁଇଁ ଆଜିକା ଆସିଛେଁ। ଆଉ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗଲା। ଆମେ ସବୁବେଲେ ଚାହେଁସି ଯେ ଆମର୍ ଯେନ୍ 18 ଗଡ଼ ଫୁଲମାଲି ସମାଜ କହିକି ଇଭେଣ୍ଟ ଯେନ୍ ଚାଲୁଛେ, ଏଟା ଜେନେରେସନ୍ ଆଫ୍ଟର ଜେନେରେସନ୍ ଚାଲି ଆସୁ। ଆମର୍ ଯେନ୍ କଲଚର୍ ଅଛେ, କଲ୍ଟିଭେସନ୍ ଅଫ୍ ଫ୍ଲାୱାର୍ସ, ସେଟା ସବୁବେଲେ ପିଢ଼ି ଉପରେ ପିଢ଼ି ଚାଲି ଆସିଥାଉ। ଆଉ proud to be a Phulmali. Thank you very much.
ଜୟ ମା ସମଲେଇ। ଆଜି ମୁଇଁ ସମ୍ବଲପୁର, ମୋର୍ ନାଁ ଲକ୍ଷ୍ମିତା। ଆଜି ମୁଇଁ ସମ୍ବଲପୁରନୁ ଆଇଛେ। ମତେ ଆଜି ମୁଇଁ ଇନ ଡାନ୍ସ କଲି, ମତେ ବହୁତ ଭଲ ଲାଗଲା। Thank you.
ଖରପଟା ମୁହାଁ ଦେଖବୁ, କୁଟି ଦେବି ତୋର କାହିଁନି ବାଜେ।
हमें आइछु, हमके नहीं चिन्हेगा।
ତୁ କାହିଁ ଆଇଛୁ ବେ?
हमके कुटी देबे तो।
ଏ ର ର ର ର, ଏଡ଼େ ଆଟେ ନି ଡରାବୁ ବୋ।
हमके डरासु, हमके चिन्हिछु।
ନି ହେଟା ନି କହବାର୍। ଇ ଏଡ଼େ ବଡ଼ ଲୋକଟା ଜେଡ଼କେ ଆଟେ କୁଦି ଆଇଲା କି ନି, ବିଶ୍ୱାସ କର, ମୁଇଁ ଏଖନ ଭରସା କରି ହଗି ଦେଇଥିଲି ତ। ଆଉ ଯଦି ହଗି ଦେଇଥିଲି ତୁଇ ପକେଇଥିତୁ ଜାଣିଛୁ। ତମେ କେରା କାଁ କରି ଆଇଛ ବୋ?
କାଁ କରି ଆଇଛୁ? ଆମେ ଆମର କାମେ ଆଇଛୁ।
କହିବ ତମର କାମେ ଆଇଲ ଯେ ତମେ ତମର କାମେ ରହତ କି ବୋ, ମୋର ଘରକେ କାଁ କରି ଆଇଲ?
ଏ ଡରାସୁ, ଆମର କେତେ ଚିହ୍ନା ଜଣା ଯେ ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ हमके ଚିହ୍ନିଛ?
କିଏ କିଏ
ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ।
ତୋର ଚିହ୍ନା ନା?
ହଇ।
ଇ ଯା ଦେଖବୁ, ଯା ଯା ଦେଖବୁ ଯା। ହେ ହେମଗିର ବସ ଷ୍ଟାଣ୍ଡ ଯେ ଗୁପଚୁପ ବିକସି, ହେଟା ମୋର ଲଙ୍ଗଟିଆ ୟାର, ମୋର ଚିହ୍ନା ଜଣା ରେ ବୋ।
ହଁ। ଆଖେଲଟା ହଁ, 18 ଗଡ଼ ଫୁଲମାଲି ସମାଜର କେମେଷ୍ଟ୍ରି ଲେକ୍ଚର ଠାକୁର ସାର୍ ମୋର ଚିହ୍ନା ରଖାଲୁ।
କେନ୍ଟା ଇ ଠାକୁର ତୋର ଚିହ୍ନା?
ହଁ।
ଏ ହେ ଯେନ୍ ବସ ଷ୍ଟାଣ୍ଡ ଜୁତା ପାଲିଶ କରସି, ହେଟା ମୋର ଚିହ୍ନା ରେ ବୋ।
ହେଟା ବି ଡାକ୍ତରଖାନା ଠୁ ବନ୍ଧାସି ମୋର ଚିହ୍ନା ରେ ଯା।
କିଏ ଡାକ୍ତରଖାନା ତୁ ବନ୍ଧାସି ଚିହ୍ନା ରେ?
ଏ ଏ ଏ ଇଂଲିଶ କହିଦେ ତ। Who are you? Who are you?
A I are you, I are you, you what did you do? That is what is in karan tung tang phus pas.
ନାଇଁ, ଏନ୍ତା ଓକେଜନ୍ ତ ସବୁବେଲେ ହେବାର୍ କଥା। ଖାଲି ଆମର୍ ମାଲି ସମାଜ ବି ନି, ଆମର୍ ବିଭିନ୍ନ ସମାଜ, ଗଣ୍ଡ ସମାଜ, ଅଘିରା ସମାଜ, ସମସ୍ତେ ମିଟିଂ କରସନ୍, ସମସ୍ତେ ଗୋଟେ ଷ୍ଟ୍ରାଟେଜି ବନାସନ୍। ପ୍ରତିବର୍ଷ ଏନ୍ତା ମିଶବାର ମୂଳ ଉଦ୍ଦେଶ୍ୟ ହେଲା କି ଆମର୍ ନିଜ ନିଜର କମ୍ୟୁନିଟିକେ ବିକାଶ କରବା। ଠିକ୍ ଅଛେ, ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରସୁଁ, ସାରା ପୃଥିବୀର ସମସ୍ତ ଲୋକ ଆମେ ଭାଇ ବନ୍ଧୁ ହଉଁ। ତାର ବାହାରେ ବି ଆମର୍ ରଙ୍ଗକେ ତ ବହୁତ ରଙ୍ଗୀନ କରି ଲାଗ୍ବା ନା। ଯେତେ ଅଲଗା ଅଲଗା କମ୍ୟୁନିଟିକେ ଯଦି ମିଶା ମାନେ ଡାଇଲ୍ୟୁଟ୍ ହେବା, ହେନ୍ତା ନାଇଁ କହିବାର ହେ ପରିପ୍ରେକ୍ଷୀରେ, କିନ୍ତୁ ଏନ୍ତା ଗୋଟେ ଉତ୍ସବ କରବାର ଦ୍ୱାରା ନିଜର ଭାଇଚାରା ବୃଦ୍ଧି ପାଏସି, ଯେନ୍ଟାକି ମୁଇଁ କହିସାରିଛେଁ।
ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମୃତି ରାନୀ ପଟେଲ, ହେମଗିର ଗାଁର ଛୁଆ ଏ। ଆଉ ଆମର ଆଜକା ଏଠାନେ 18 ଗଡ଼ ଫୁଲମାଳି ସମାଜ ବାର୍ଷିକ ମହୋତ୍ସବ ହଉଛେ। ସବୁଥର ହେସି, ଆମକେ ସବୁଥର ଭଲ ଲାଗ୍ସି। ଆଉ ଏଇଥର ମୁଇଁ ଡ୍ୟାନ୍ସ କମ୍ପିଟିସନ୍ ଥି ଭାଗ ନେଇଥିଲି, ମତେ ବହୁତ ଭଲ ଲାଗଲା। ମୋର୍ ମା ବାପା ସପୋର୍ଟ କଲେ ବେଲେ ମତେ ବି ବହୁତ ଭଲ ଲାଗଲା। ମୋର୍ ମା ବାପା ଯଦି ସପୋର୍ଟ ମତେ ନି କରିଥିତେ ବେଲେ ମୁଇଁ ଇଠାନେ ଚେନ୍ ଆସି ନି ପାରିଥିତି, ପହଞ୍ଚି ନି ପାରିଥିତି। ମୋର୍ ମା ବାପାକେ ବହୁତ ବହୁତ thank you ଯେ ମତେ ଏତ୍କି ସପୋର୍ଟ କଲେ, ଆଉ ମୋର୍ ଫ୍ୟାମିଲି ବାଲକେ ବି thank you.
ତ ଆପଣମାନେ ଦେଖିଲେ କେନ୍ତା କେନା 18 ଗଡ଼ ଫୁଲମାଳି ସମାଜ ତାର ବାର୍ଷିକ ମହୋତ୍ସବ ମନେଇଛେ। ମାତୃଶକ୍ତି କେନେ କରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରଖିଥିଲା ବେଲକେ ଏ ଜାଗାରେ ଅତିଥି ଭାବେ ଆସିଥିଲେ ସୁନ୍ଦରଗଡ଼ ବିଧାୟିକା ଯୋଗେଶ ସିଂ, ତାର ସାଙ୍ଗେ ସାଙ୍ଗେ 18 ଗଡ଼ ଫୁଲମାଳି ସମାଜର ସଭାପତି ଆଜ୍ଞା। ତ ଆମର ଭିଡ଼ିଓଟା ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।